ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସ୍ପେଶାଲ ଭିଡ଼ିଓ ନେଇକି ଆସିଛି। ତ ଦେଖୁଥିବେ, ମୁଁ ମୋ ଆଉଟଫିଟ୍ ପିନ୍ଧି ଦେଇଛି ଆଉ ମୁଁ ଗୋଟେ 10 ମିନିଟ୍ ଭିତରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଲୁକ୍ ଗୋଟେ କ୍ରିଏଟ୍ କରିକି ଦେଖେଇବି, ଯେଉଁଟାକି ମାନେ ବହୁତ ଇଜି ମେକଅପ୍। ଆଉ ମୁଁ ଏଥିରେ କିଛି ବ୍ଲେଣ୍ଡର କି ବ୍ରସ୍ର ୟୁଜ୍ କରିନି। ତ ମୋର ଡେଲିକା କେଉଁ ଟାଇପ୍ର ମୁଁ ମେକଅପ୍ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ଚୁଟି ବାନ୍ଧି ନେଇଛି। ତାପରେ ମୁଁ ଓଲେର ମୋର ଡେଲି କ୍ରିମ୍ଟା, ଡେ କ୍ରିମ୍, ସେଇଟାକୁ ୟୁଜ୍ କରୁଛି ଆଜ୍ ଏ ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ ଏଥିରେ ମୋର ଅଛି, ତା ବାଦ ପ୍ରାଇମର୍ ବି ଭାବରେ ଇଏ ୟୁଜ୍ ହେଇପାରିବ। ତ ମୋର ଡେଲି କ୍ରିମ୍କୁ ମୁଁ ଏଠି ୟୁଜ୍ କରୁଛି। ତ ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମୁହଁରେ ଆପ୍ଲାଏ କରିଦେଇଛି। ଆପଣ ମେକଅପ୍ ଷ୍ଟାର୍ଟ କରିବା ପୂର୍ବରୁ କିଛି ଆଇସ୍ ଫାଷ୍ଟ ମୁହଁରେ ତାକୁ ରବ୍ କରିନିଅନ୍ତୁ, ତ ବହୁତ ଲଙ୍ଗ ଲାଷ୍ଟିଂ ରହିବ ଆପଣଙ୍କର ଯାହା ବି ମେକଅପ୍ କରୁଛନ୍ତି। ତାପରେ ମୁଁ ଫିଟ୍ ମିର ଫାଉଣ୍ଡେସନକୁ ୟୁଜ୍ କରୁଛି। ବହୁତ ହାଲକା ଫାଉଣ୍ଡେସନ୍, ଯେମିତିକି ଆମର ବିବି କ୍ରିମ୍ ଆମେ ୟୁଜ୍ କରନ୍ତି, ସେମିତି ମୁଁ ପୁରା ହାଲକା ନେଉଛି ଆଉ ଡଟ୍ ଡଟ୍ କରିକି ଚାରିଆଡ଼େ ଆପ୍ଲାଏ କରିନେଉଛି। ଆପଣ ନେକ୍ ଏରିଆ, ଆପଣଙ୍କ ଇୟର୍ ସବୁ ଏମିତି ଡଟ୍ ଡଟ୍ କରିକି ଟିକେ ଟିକେ ନେଇଯିବେ। ତ ମୁଁ ତାକୁ ଦେଖୁଛନ୍ତି, କୌଣସି ବ୍ଲେଣ୍ଡର କି ବ୍ରସ୍ର ୟୁଜ୍ କରୁନି ଆଉ ମୁଁ ତାକୁ ହାତରେ ହିଁ ସବୁ ବ୍ଲେଣ୍ଡ କରୁଛି। ତ ଆମର ସବୁଠୁ ବହୁତ ଭଲ ହେଲା ହାତରେ ବ୍ଲେଣ୍ଡ ହେଇଯିବ ବହୁତ ଭଲସେ। ଆଉ ଏଇଟା ଆମେ ବହୁତ ତରତରରେ ହିଁ ମେକଅପ୍ଟା କରିବା ଆଉ ବହୁତ ହି ସୁନ୍ଦର ଲାଗିବ। ତାପରେ ମୁଁ ନେଇଛି ଗୋଟେ ଫେସ୍ ପାଉଡ଼ର, କମ୍ପାକ୍ଟ ପାଉଡ଼ର। କମ୍ପାକ୍ଟ ମୁଁ ପର୍ପଲ୍ର ନେଇଛି। ତାପରେ ଦେଖୁଥିବେ ମୁଁ କେମିତି ଡ୍ୟାବ୍ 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 କରିକି ତାକୁ ଚାରିଆଡ଼େ ଲଗାଉଛି। ତ ୟାକୁ ଆମେ ଫାଷ୍ଟ ଘଷିବେନି, ନହେଲେ ଆମର ଫାଉଣ୍ଡେସନଟା ଇଆଡ଼େ ଆଡ଼େ ଖେଳେଇ ହେଇଗଲା ଭଳିଆ ହେଇଯିବ। ତ ହାଲକାରେ ତ ଲଗେଇଛି। ତାପରେ ମୁଁ ସବୁଆଡ଼େ ମୋର ଫାଉଣ୍ଡେସନକୁ ସିକ୍ୟୁର କରିସାରିଲା ପରେ ମୁଁ ତାକୁ ଭଲ ଭାବରେ ଚାରିଆଡ଼େ ନେକ୍ ଆଉ ସବୁଆଡ଼େ ଲଗେଇଦେଲି। ତାପରେ ମୁଁ ଆଇବ୍ରୋ ପେନସିଲ୍ ନେଇଛି ଆଉ ଏବେ ଆମେ ଆଇବ୍ରୋକୁ କରିବା, ଯେଉଁଟାକି ଆମର ମାନେ କ'ଣ ନର୍ମାଲି ନ୍ୟାଚୁରାଲ୍ ଲୁକ୍ ପାଇଁ ଆମର, ଯେମିତିକି କିଏ ଦେଖିଲେ କହିବନି କି ଆପଣ ଗୋଟେ ମେକଅପ୍ ନେଇଛନ୍ତି ବୋଲି, ସେଇଭଳିଆ ମେକଅପ୍ଟା ହେବ। ତ ମୁଁ ହାଲକା ହାଲକା ଦେଖୁଥିବେ ଏମିତି ଟିକେ ଟିକେ ଆଇବ୍ରୋଟାକୁ କରୁଛି ଆଉ ହାତରେ ବ୍ଲେଣ୍ଡ କରୁଛି। ହାତରେ ମୋର ଏଠି ବି ବ୍ରସ୍ ଦରକାର ନାହିଁ। ହାତରେ ଏମିତି ଏମିତି ବ୍ଲେଣ୍ଡ କରିଦେଲେ ସେ ପୁରା ଆରାମସେ ହେଇଯିବ। ଆଉ ଆମେ ବହୁତ ହାଲକା ହିଁ ଲାଇଟ୍ ମେକଅପ୍ କରୁଛେ, ତ ଆମେ ହାଲକା ହିଁ ଆଇବ୍ରୋ କରିବା, ନା କି ଆମେ ତାକୁ ପୁରା ଡାର୍କ କରିବା। ଯେମିତି ଆମକୁ ନ୍ୟାଚୁରାଲ୍ ଲାଗିବ, ସେଇଭଳିଆ ମେକଅପ୍ଟା କରିବା। ତ ଦେଖନ୍ତୁ, ଏଠି ମୋର ଆଇବ୍ରୋ ବି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ତାକୁ କ୍ରିଏଟ୍ କରୁଛି। ମୁଁ ଆକ୍ଚୁଆଲି ଆଇବ୍ରୋ ସେଭ୍ କରିନଥିଲି, ଥ୍ରେଡ଼ିଂ କରିନଥିଲି। ତ ଏମିତି ମେକଅପ୍ଟା କରିବା ଦ୍ୱାରା ମୋର ଆଇବ୍ରୋଟା ପୁରା କ୍ଲିଅର୍ ଲାଗୁଛି ଆଉ ମୋର ଯେଉଁଥିରେ କି କନସିଲର୍ କିଛି ଦରକାର ହିଁ ହେଉନି। ମୁଁ ହାଲକା ଆଇବ୍ରୋ ହାଲକା ଫୁଲକା କରିଦେଇଛି। ତାପରେ ଦେଖୁଥିବେ, ମୋ ଆଇବ୍ରୋ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ କରିବା I makeup. ଦେଖୁଛନ୍ତି କେତେ ଫାଷ୍ଟ ହିଁ ମେକଅପ୍ ହେଉଛି। ତ ମୁଁ ଯେହେତୁ ଗ୍ରୀନ୍ ଶାଢ଼ୀ ପିନ୍ଧିଛି, ମୁଁ ଏଥିରୁ ଭାବୁଛି ଗୋଟେ ଗ୍ରୀନ୍ କଲର୍ ନେବି। ତ ମୁଁ ହାଲକା ସେଠି ଗ୍ରୀନ୍ କଲର୍ ଗୋଟେ ଅଛି, ତାକୁ ଆପ୍ଲାଏ କରିଦେଉଛି। ତ ଦେଖୁଥିବେ, ମୁଁ ଭଲ ଭାବରେ ଆପ୍ଲାଏ କରିଦେଇଛି। ମୁଁ ହାଲକା ହାଲକା ନେଇଛି, ଯେହେତୁ ଦିନ ବେଳାର ହେଭି ମେକଅପ୍ଟା ବହୁତ ଅଡ଼୍ ଲାଗିବ। ତ ମୁଁ ହାଲକାରେ ନେଇଯାଇଛି, ଦେଖୁଥିବେ ଗ୍ରୀନ୍ କଲର୍। ତାପରେ ସେମ୍ ପ୍ରୋସେସ୍ରେ ମୁଁ ଆର ଆଖିଟାରେ ବି ଲଗେଇ ଦେଉଛି। ତ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଏବେ ମୁଁ କିଛି ଗ୍ଲିଟର ନେଉଛି, ଯେଉଁଟାକି ଗ୍ରୀନ୍ କଲର୍ର। ମୋତେ ଲାଗୁଛି କି ଏପଟ ଆଖିଟା ଟିକେ ଅଧିକା ହେଇଯାଇଛି, ତ ମୁଁ ତାକୁ ଦୁଇ ପଟ ସାଇଡ଼୍ରେ ନେଇକି ଆଡ଼ଜଷ୍ଟ କରିଦେଲି ଆଉ ବ୍ଲେଣ୍ଡ କରିଦେଲି ହାଲକା ହାଲକା କରିକି। ଦେଖୁଥିବେ କେତେ କମେଇଦେଲି ଆଉ ଜଷ୍ଟ ଗ୍ଲିଟର ହାଲକା ଲଗେଇ ଦେଇଛି। ତ ଗ୍ଲିଟରକୁ ଏଥିପାଇଁ ଲଗେଇଲି କି କାରଣ ମୋର ସେଇ ଗ୍ରୀନ୍ କଲର୍ଟା ଏତେ ଭଲ ଆସୁନଥିଲା, ଡାର୍କ ନହେଲେ ବି ବହୁତ ଲାଇଟ୍ ହେଇଯାଉଥିଲା। ତ ମୁଁ ଗ୍ଲିଟରକୁ ହାଲକା ହାଲକା ଟିକେ ନେଇଗଲି। ଦେଖୁଥିବେ, ବେଶୀ ବି ମୋ ଆଖିଟା ମାନେ ହେଭି ମେକଅପ୍ ଲାଗୁନି, ଲାଇଟ୍ ମେକଅପ୍ ଅଛି। ତାପରେ ମୁଁ କିଛି ବ୍ରାଉନ୍ ସେଡ଼୍ର ନେଇକି ମାନେ ହାଇଲାଇଟର ଟାଇପ୍ର ମୁଁ ଟିକେ କର୍ଣ୍ଣର ସାଇଡ଼୍ ଆଉ ଏମିତି ହାଲକାରେ ଲଗେଇ ଦେଇଛି, ଦେଖୁଥିବେ। ତ ଏବେ ମୋ ଆଖିର I ମେକଅପ୍ଟା କେତେ ନ୍ୟାଚୁରାଲ୍ ଆଉ ହାଲକା ଫୁଲକା ଲାଗୁଛି। ତାପରେ ମୁଁ ନେଇଛି ଲାକ୍ମିର ଆଇଲାଇନର୍, ଯେଉଁଟାକି ମୁଁ ସବୁବେଳେ ଲଗାଏ, ଲିକ୍ୱିଡ଼ ଆଇଲାଇନର୍ଟା। ତ ଦେଖୁଥିବେ, ମୁଁ ହାଲକାରେ ସେଟା ବି ଲାଇନର୍ ଲଗାଉଛି, ଯେଉଁଥିରେ କି ବେଶୀ ମାନେ ମୋର ମୋଟା କରିବାର ନାହିଁ, ପୁରା ନର୍ମାଲି ଲାଇନର୍ଟା ଆମର କରିବାର ଅଛି। ଆଉ ମୁଁ ଟିକେ ୱିଙ୍ଗସ୍ କରିଦେଉଛି ହାଲକା। ତ ଦେଖୁଥିବେ, ଭଲ ଭାବରେ ଦେଖନ୍ତୁ, ଏମିତି କରିବେ ମେକଅପ୍ଟା, ଯେଉଁଥିରେ କି ଆପଣ ଲାଗିବେ ବହୁତ ହି ସୁନ୍ଦର, ବହୁତ ହି ବ୍ୟୁଟିଫୁଲ୍। ତ ମୁଁ ମୋର ମେକଅପ୍ କଣ୍ଟିନ୍ୟୁ କରୁଛି। ସେମ୍ ପ୍ରୋସେସ୍ରେ ମୁଁ ନେକ୍ସଟ ଆଖିରେ ସେଇଭଳି ଆପ୍ଲାଏ କରିନେବି।
ଏଠି ମୋ ମିରର ଉପରେ ଯିବେନି, ମିରର ସାଇଡ଼ରୁ ଟିକେ ଭାଙ୍ଗି ଯାଇଛି, କାରଣ ମୋର ମାନେ ମିରର ଭାଙ୍ଗିନି, ସେ ପ୍ଲାଷ୍ଟିକଟା ଭାଙ୍ଗି ଯାଇଛି, ଯେଉଁଟାକି ବେବି ମୋର ଭାଙ୍ଗି ଦେଉଛି। ଛୋଟ ଛୁଆ ଥିଲେ ତ ସେମିତି କରିବେ। ଆଉ ତାର ମୋର ଛୋଟ ମିରର କିଛି ଦରକାର ହୁଏନି। ବାସ୍ ଆପଣଙ୍କ ସହିତ କିଛି ବି ମେକଅପ୍ ଭିଡ଼ିଓ ମୁଁ ସେୟାର କରୁଛି, ସେଇ ଟାଇମ୍ରେ ମୋର ଦରକାର ହୁଏ, ତ ମୁଁ ସେଥିପାଇଁ କିଣିନି ନୂଆ ମିରର। ତ ତାପରେ ମୁଁ ନେଇଛି କାଜଲ NY ବାଇର, ନାଇକାର, ସରି, ପର୍ପଲ୍ର। ତ ମୁଁ ହାଲକା କର୍ଣ୍ଣର ସାଇଡ଼୍ ଖାଲି ଲଗାଉଛି। ତ ହାଲକା ଲଗେଇକି ଦେଖୁଥିବେ କେମିତି ପୁରା ହାଲକା ଲଗେଇଛି, ନା କି ଡିପ୍ କଲର୍ରେ ମୁଁ କାଜଲଟା ଲଗାଉଛି। ଆଉ ଆମର ଯାହା ବି ଇଣ୍ଡିଆନ୍ ଲୁକ୍ ଥାଉ ଆଉ ଟ୍ରାଡ଼ିସନାଲ୍ ଲୁକ୍ ଥାଉ, କାଜଲ ବିନା ଅଧୁରା। ତାପରେ ମୁଁ ନେଇଛି ମୋର ଫେଭରେଟ୍ ମସ୍କରା ମେବଲିନ୍ର। ତ ମୁଁ ତାକୁ ମସ୍କରା, ମୁଁ ମସ୍କରା ବିନା ମୋତେ ଲାଗେ କି ସବୁ ମେକଅପ୍ ମାନେ ଇନକମ୍ପ୍ଲିଟ୍ ଅଛି। ତ ମୋତେ ମାନେ ନର୍ମାଲ୍ ଆପଣ କିଛି ନ କରନ୍ତୁ, ଖାଲି ମସ୍କରା ଆଉ ଲିପଷ୍ଟିକ୍ ଲଗେଇଦେବେ, ପୁରା ମେକଅପ୍ ବହୁତ ସୁନ୍ଦର ଲାଗିବ। ଆପଣଙ୍କ ମୁହଁ, ଆଖିର ବେଶୀ ସୁନ୍ଦର ଲାଗେ, ଆମର ସୁନ୍ଦରତା ବଢ଼େଇ ଦିଏ ହେଉଛି ମସ୍କରା। ଆପଣ ଆଉ କିଛି ନ କରନ୍ତୁ, ଖାଲି ହାଲକା ଫୁଲକା ମସ୍କରା ଟିକେ ଲଗେଇଦେବେ, ଆଖି ଆପଣଙ୍କର କ'ଣ ଲାଗିବ। ତ ମୋର ପସନ୍ଦ ପର୍ସନାଲି I ମେକଅପ୍ରେ ମସ୍କରାଟା ବହୁତ ହି ପସନ୍ଦ ଥାଏ। ତାପରେ ମୁଁ ନେଇଛି ଜୁଡ଼ିଓର ମୋର ଲିପଷ୍ଟିକ୍। ତା ପୂର୍ବରୁ ମୁଁ ଟିକେ ଲିପ୍ ବାମ୍ ଲଗାଉଛି। ତା ଲିପ୍ ବାମ୍ ଲଗେଇକି ତାକୁ ମୁଁ ଟିକେ ଭଲ ଭାବରେ ଓଠରେ ସ୍ପ୍ରେଡ୍ କରିଦେବି, ଭଲ ଭାବରେ ତାକୁ ମଇଶ୍ଚରାଇଜର୍ କରିଦେବି। ତାପରେ ମୁଁ ନେଇଛି ଲିପଷ୍ଟିକ୍। ତ ଲିପଷ୍ଟିକ୍ ମୁଁ ଡାର୍କରେ ଲଗେଇବିନି, ହାଲକାରେ ଲଗେଇବି। ତ ହାଲକା ଲଗେଇବା ପାଇଁ ମୁଁ ତାକୁ ଲିପଷ୍ଟିକ୍କୁ ଡାବ୍ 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 କରିକି ଲଗେଇଦେଲି। ତାପରେ ମୁଁ ତାକୁ ହାତରେ ସେମିତି ଆଙ୍ଗୁଠିରେ ବ୍ଲେଣ୍ଡ କରିବି ହାଲକା ହାଲକା। ତ ମୋତେ ବହୁତ ଲାଇଟ୍ କଲର୍ର ନେବାର ଅଛି ମୋତେ। ତାପରେ ମୋର ଲିପ୍ ପୁରା କମ୍ପ୍ଲିଟ୍ ହେଇଗଲା। ତାପରେ ମୁଁ ବିନ୍ଦି ନେଇଛି। ବିନ୍ଦିରେ ମୁଁ ଫାଷ୍ଟ ରେଡ଼୍ କଲର୍ ନେଲି, ମୋତେ କାହିଁ ଲାଗିଲାନି କେତେ ଖାସ୍। ଯେହେତୁ ମୁଁ ଗ୍ରୀନ୍ ଶାଢ଼ୀ ପିନ୍ଧିଛି, ତ ଗ୍ରୀନ୍ କଲର୍ର ଗୋଟେ ବିନ୍ଦି ପିନ୍ଧିଦେଲେ ପୁରା ମସ୍ତ ଲାଗିବ ଆଉ ଚାର ଚାନ୍ଦ ଲାଗିଯିବ। ତ ଗ୍ରୀନ୍ କଲର୍ର ବିନ୍ଦି ଲଗେଇଲି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ତାପରେ ମୋର ହେୟାର ଷ୍ଟାଇଲ୍ କ'ଣ କରିବି? ଯେହେତୁ ମୁଁ ଗୋଟେ ମାନେ ସାବିତ୍ରୀ ଲୁକ୍ କରୁଛି, ସାବିତ୍ରୀ ପାଇଁ ଏଇଟା ମୁଁ ରେଡ଼ି ହେଉଥିଲି, ତ ସେଥିପାଇଁ ଆମକୁ କ'ଣ ମଝି ଫାଇ କରିବାର ଅଛି ଆଉ ମୋତେ ସିନ୍ଦୁର ପୁରା ଭରି ଭରି ଲଗେଇବାର ଅଛି। ତ ସେଥିପାଇଁ ମୁଁ ତାକୁ ନର୍ମାଲି ହେୟାର ଷ୍ଟାଇଲ୍ ଗୋଟେ ନେଇକି ପଛରେ ଗୋଟେ ଚୁଟି କରିଦେଲି, କ୍ଲଚର୍ ଲଗେଇଦେଲି, ବାସ୍ ଫ୍ରଣ୍ଟରୁ ଟିକେ ଟିକେ ହାଲକା ଫୁଲକା ଚୁଟି କାଟିଦେଲି। ଆଉ ମୋତେ ଏବେ ସିନ୍ଦୁର ପୁରା ଭରିଦେବାର ଅଛି, ତ ମୁଁ ସିନ୍ଦୁର ପୁରା ଭରିଦେଲି। ତାପରେ ପୂଜା ହେଲା ପରେ ମୋ ସ୍ୱାମୀ, ମୋ ପତିଦେବ ମୋତେ ଆହୁରି ଟିକେ ସିନ୍ଦୁର ଲଗେଇବେ, ତ ମୁଁ ତାକୁ ପୁରା ଖୋଲା ଛାଡ଼ି ଦେଇଛି, କେତେ ଆଜି ସିନ୍ଦୁର ଲଗେଇବା କଥା ଲଗେଇବି। ତ ମୋ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଦେଖୁଥିବେ, 10 ମିନିଟ୍ ଭିତରେ, 10 ମିନିଟ୍ ବି ଲାଗିନି, 10 ମିନିଟ୍ ଭିତରେ ମୋ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି ଆଉ ମୁଁ କେତେ ବଢ଼ିଆ ଲାଗୁଛି। କେବଳ ମୋତେ ଚୁଡ଼ି ଆଉ ଶାଢ଼ୀ ପିନ୍ଧିବାକୁ ଯାହା ଟାଇମ୍ ଲାଗିଥିଲା, ନହେଲେ ମେକଅପ୍ ବହୁତ ହି ଇଜି ହେଇଯାଇଥିଲା ବହୁତ ହି କମ୍ ଟାଇମ୍ରେ। ଆଉ ଯେତେବେଳେ ତରତର ଥିବେ, ଆପଣ ଏଇ ଟାଇପ୍ର ମେକଅପ୍ କରିକି କୁଆଡ଼େ ଯାଇପାରିବେ।
ତ ଏଇଭଳି ଭାବରେ ମୋର ଲୁକ୍ଟା ରହିଛି ଏଇ ଶାଢ଼ୀରେ। ଆଉ ଏ ଶାଢ଼ୀ ଆକ୍ଚୁଆଲି ପିନ୍ଧିବା ପାଇଁ ଶୀତ ଦିନ ପରଫେକ୍ଟ। ଶୀତ ଦିନ ବି ଗରମ ଲାଗିବ, ମାନେ ଯଦି ସ୍ୱେଟର୍ ଜ୍ୟାକେଟ୍ ନାହିଁ, ଏ ଶାଢ଼ୀ ପିନ୍ଧିକି ଯାଇକି ଆପଣ ବହୁତ ହି ବଢ଼ିଆ କମ୍ଫର୍ଟେବଲ୍ ଲାଗିବ। ଆଉ ଏବେ ତ ଗରମ ଲାଗୁଛି ବହୁତ,